ଆମ ବାଲେଶ୍ୱର। ତ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ 10 ମିନିଟ୍ରେ ପୁରା ବାଲେଶ୍ୱର ମାର୍କେଟ ପୁରା ବୁଲେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଡାକ୍ତରଖାନାଠୁ ଆରମ୍ଭ କରିକି, ଷ୍ଟେସନଠୁ ଆରମ୍ଭ କରି, ଆଉ ଆପଣ ସାମ୍ନାରେ ଯେଉଁ ଦେଖୁଛନ୍ତି ରେଡ଼୍ ଲାଇଟ୍ ଏରିଆ, ପୁରା ଡିଟେଲ୍ସରେ ସବୁକିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ୍ ବୟ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଇଭିନିଂରେ ବାଲେଶ୍ୱର ମାର୍କେଟ ପୁରା ବୁଲେଇବି। କ'ଣ କ'ଣ ଅଛି ସବୁ କିଛି ଆପଣଙ୍କୁ ବାଲେଶ୍ୱର ମାର୍କେଟରେ ମୁଁ ଦେଖେଇବି। ତ ଆମେ ଏବେ ବାହାରିବୁ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଆମେ ବାହାରିବୁ। ତ ଯୋଡ଼ି ରୁହନ୍ତୁ ଆମ ସହିତ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଆପଣମାନେ ଦେଖିଲେ, ଆମେ ପ୍ରଥମେ ଆସିକି ପହଞ୍ଚିଗଲୁ ଅଲରେଡ଼ି ବାଲେଶ୍ୱର ମାର୍କେଟ ଉପରେ ପହଞ୍ଚି ସାରିଛୁ। ଆଉ ଆମେ ପ୍ରଥମେ ଆସିଥିଲେ ଷ୍ଟେସନକୁ, ରେଲୱେ ଷ୍ଟେସନକୁ। ତ ଷ୍ଟେସନ ଭିତରକୁ ତ ଆମେ ଗଲୁ ନାହିଁ, ମୁଁ ବାହାରୁ ଆପଣଙ୍କୁ ଦେଖେଇଲି। ତ ଏବେ ଆଉ ଆଗକୁ ଯିବା, ପୁରା ସବୁ କିଛି ଦେଖେଇବି, ଚାଲନ୍ତୁ। ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଆଉ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା, ହାଲକା ସନ୍ଧ୍ୟା ହେଇଛି। ତାପରେ ଆପଣ ବାଲେଶ୍ୱର ମାର୍କେଟର ଭ୍ୟୁ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସିଧା ଯିବା କେଉଁଠିକି କହିଲେ ଆମର ବ୍ରିଜ୍ ତଳକୁ, ବାଲେଶ୍ୱର ବ୍ରିଜ୍ ତଳକୁ ଯିବା, ଯେଉଁଠି ସବୁ ଜିନିଷ ପୁରା ଶସ୍ତା। ବର୍ତ୍ତମାନ ଆମେ ସେଇଠିକି ଯିବା। ଷ୍ଟେସନରୁ ବାହାରିଲେ ଆମେ ବର୍ତ୍ତମାନ ସେଇଠିକି ଯିବା। ଏଇଟା ଗୋଟେ ସୋରୁମ୍ ଦେଖନ୍ତୁ ମ୍ୟାକ୍ସରେ। ତ ଆଉ ଆଗକୁ ଯିବା, ସିଧା ବ୍ରିଜ୍ ତଳକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ସେଇ ବ୍ରିଜ୍ ତଳେ ମାର୍କେଟରେ ଆସିକି ପହଞ୍ଚି ସାରିଛୁ। ଏଇଟା ଏପଟେ ଦେଖନ୍ତୁ, ଏଇଟା ବ୍ରିଜଟା, ଏଇଟା ବ୍ରିଜ୍ ତଳେ ମାର୍କେଟଟି ଆପଣ ଦେଖିପାରୁଥିବେ। ତ ସନ୍ଧ୍ୟା ହେଇ ଆସିଲା, ଆଉ ସନ୍ଧ୍ୟା ହେଇସାରି ସେଇ ବ୍ରିଜ୍ର ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି। ସେ ରୋଡ଼ରେ ଦେଖନ୍ତୁ ସିନ୍ କ'ଣ ଚାଲିଛି।
वाह, क्या सीन है!
ତ ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଏଠି ଏମିତି ଆସିଯାଆନ୍ତି। ତ ଏଠି କଲେଜ ସାରି ଝିଅମାନେ ଛିଡ଼ା ହେଇଛନ୍ତି ଘରକୁ ଯିବା ପାଇଁ। ତ ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଇଏ କଲେଜରୁ ଆସିଛନ୍ତି କି କ'ଣ ପାଇଁ ଛିଡ଼ା ହେଇଛନ୍ତି। ଏଠି ମଧ୍ୟ ଦେଖନ୍ତୁ ସନ୍ଧ୍ୟାବେଳେ ଟ୍ୟୁସନ୍ ଚାଲିଛି, ଆଉ ଦିଦିଙ୍କ ପାଖକୁ ସବୁ ପିଲା ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ।
କି କଥା ଏଗୁଡାକ!
ପ୍ରବଳ କ୍ରାଉଡ଼ ହେଇଗଲାଣି। ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ ଜମୁଛି। ମାର୍କେଟଠୁ ଏଠି ଅଧିକ ଭିଡ଼।
ପୁରା ଖେଳ ଚାଲିଛି ଏଠି।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ସୋ ଆକ୍ଚୁଆଲି ଆମେ ଏଠି ଛିଡ଼ା ହେଇଥିଲୁ ଆଙ୍କ ପାଖରେ, ଆଙ୍କଠୁ କିଛି ଡିସ୍କସନ୍ କରିବୁ, ଆଙ୍କଠୁ କିଛି ପଚାରିବୁ ବୋଲି, କିନ୍ତୁ ସେମାନେ ଭିଡ଼ିଓ କରିବାକୁ ମନା କରିଦେଲେ, ଯାହାଫଳରେ କି ଆମେ କିଛି କେବଳ ଆପଣଙ୍କୁ ଭିଡ଼ିଓ ଦେଖୁଛନ୍ତି, ଆପଣ ଭିଜୁଆଲ୍ ଦେଖୁଛନ୍ତି, ଆଉ କିଛି ସେମାନେ ମନା କଲେ କି ଭିଡ଼ିଓ କରିବା ପାଇଁ।
ये सब क्या देखना पड़ रहा है? अच्छा है मैं अंधा हूँ।
कंट्रोल।
ପଚାରିଲେ ଆମେ ଯାହା ସେଇ ଡିଟେଲ୍ସରେ ଆମକୁ ସବୁ କିଛି କହିଲେ, କ'ଣ ପାଇଁ ଏମିତି କରୁଛନ୍ତି, କ'ଣ ନାହିଁ। ତ ଏବେ ଏଠୁ ଯିବା ଆଗକୁ। ତ ଆପଣମାନେ ଦେଖିପାରୁଥିବେ ସବୁ କିଛି ଆପଣଙ୍କୁ ଏଠି ପୁରା ଚିପ୍ ରେଟ୍, କହିବାକୁ ଗଲେ ପୁରା ଚିପ୍ ରେଟ୍। ପ୍ରାୟ ଯଦି କେଉଁଠି ସବୁ କିଛି ସବୁଠାରୁ ଶସ୍ତାରେ ମିଳୁଥିବ, ସେଇଟା ହେଲା ଏଇ ଜାଗା, ବାଲେଶ୍ୱର ଓଭର ବ୍ରିଜ୍ ମାର୍କେଟ। ସବୁ କିଛି ଚିପ୍ ରେଟ୍ରେ, ଆଉ ଆପଣଙ୍କୁ ସବୁ କିଛି ମିଳିବ।
ଆମେ ଏଇଠି ମାର୍କେଟ ଦେଖେଇଲି, ବ୍ରିଜ୍ ଦେଖେଇଲି, ବ୍ରିଜ୍ ତଳର ମାର୍କେଟ ଦେଖେଇଲି, ଆଉ ତାପରେ ଆପଣଙ୍କୁ ଫଳ ମାର୍କେଟ ଦେଖେଇଲି। ଆଉ ଏଠି କିଛି ପ୍ରୋଗ୍ରାମ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ ସେଇ ବ୍ରିଜ୍ ତଳେ। ଏଇଟା ଯେ ଆପଣ ସାମ୍ନାରେ ଦେଖୁଛନ୍ତି, ଏଇଟା ବାଲିଘାଟ ପଡ଼ିଆ। ମାନେ ଏଠି ଏପଟେ ଆପଣ ଦେଖିପାରୁଥିବେ, ଆର ଚାରିପାଖରେ ଆର ବାଉଣ୍ଡ୍ରି ଅଛି। ଏଇଠି ବାଲିଯାତ୍ରା ହୁଏ। ତ ଏଇଟା ତାଙ୍କ ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା। ତ ଏଇଟା ମୋତିଗଞ୍ଜ ଛକରେ ଆପଣମାନେ ଦେଖିପାରୁଥିବେ ରଥ ପାଇଁ, ଏଇଟା ରଥ ପାଇଁ ଏପଟେ ଠାକୁରଙ୍କୁ ରଖାଯାଇଛି ଆଉ ତାର କିଛି ପ୍ରୋଗ୍ରାମ୍ ଚାଲିଛି। ତ ଆମେ ବର୍ତ୍ତମାନ ଯାଉଛୁ ବାଲେଶ୍ୱର ସରକାରୀ ହସ୍ପିଟାଲକୁ। ତ ଏଇଟା ହସ୍ପିଟାଲ ରୋଡ଼ ଏଇଟା। ତ ଏଇଟା ହସ୍ପିଟାଲ ରୋଡ଼ ମାର୍କେଟଟା ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସରକାରୀ ଡାକ୍ତରଖାନା। ବହୁତ ଡେଭଲପ୍ କରିଛି ବାଲେଶ୍ୱର ହସ୍ପିଟାଲ ବି, ସରକାରୀ ହସ୍ପିଟାଲ ବି ବହୁତ ଡେଭଲପ୍ କରିଛି। ତ ଆଗକୁ ଯିବା। ଏଇଟା ହସ୍ପିଟାଲ ଭିତରେ ଆହାର କେନ୍ଦ୍ର, ଯେଉଁଟା 5 ଟଙ୍କାରେ ମିଳେ ଖାଇବା, ଦେଖିପାରୁଥିବେ ଏଇଟା। ତ ଏଣ୍ଟ୍ରି ପଏଣ୍ଟ ଏଇଟା ହସ୍ପିଟାଲର, ସରକାରୀ ହସ୍ପିଟାଲ ଦେଖିପାରୁଥିବେ। ଏଇଟା ବାଲେଶ୍ୱର ହସ୍ପିଟାଲ, ତାର ଏଣ୍ଟ୍ରି ପଏଣ୍ଟଟା ଏଇଟା। ତ ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଦେଖୁଥିବେ ମୋର ମାର୍କେଟ ଏଇଟା, ଆଉ ସେପଟେ ଡୋମିନିୟସ୍ ରହିଲା। ଏଇଟା ଏବେ ନୂଆ ନୂଆ ହେଇଛି। ଜଷ୍ଟ ଏଇଟା ମେଡ଼ିକାଲ ଅପୋଜିଟ୍ରେ ଆପଣଙ୍କୁ ଏଇ ସପିଂ ମଲ୍ଟା, ଆମର ସରକାରୀ ହସ୍ପିଟାଲ ତା ଅପୋଜିଟ୍ରେ। ତ I love Baleswar, I mean OD01 Baleswar. ତ ଏଇ ଥିଲା ଆଜିର ବ୍ଲଗ୍। ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।